ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖୁନ୍, ଯେହେତୁ ଆପଣଙ୍କର SBIରେ ଆକାଉଣ୍ଟ ଅଛି, ତାହେଲେ ଦେଖୁନ୍, ଆପଣମାନେ DBT ଘରେ ବସି ମାଧ୍ୟମରେ କେମିତି କରି ଲିଙ୍କ କରିପାରିବେ। ତ ଦେଖୁନ୍, ଏବେ ଯେନ୍ଟାକି ଆପଣମାନେ ପାଉଛନ୍ PM କିଷାନ, ସିଏମ୍ କିଷାନ, ସୁଭଦ୍ରା ଯୋଜନା, ଇ ପ୍ରକାର ଯେହେତୁ ଆପଣମାନେ ପାଉଛନ୍, ତ ଆପଣକେ କାଣା DBT ନିହାତି ଠିକ୍ ରହିବା ଦରକାର। ତ ଦେଖୁନ୍, ଆପଣକେ DBT କେନ୍ ପ୍ରକାର ଆପଣମାନେ ଯେହେତୁ ଲିଙ୍କ କରିପାରିବେ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣକେ ମୁଇଁ ବତାବି, ଆପଣମାନେ ଜାଣିପାରିବେ। ତ ଦେଖୁନ୍, ଆପଣଙ୍କର DBT ଯେହେତୁ ଠିକ୍ ନେଇଥିବା, ତାହେଲେ ଆପଣକେ ଏବେ ଯେହେତୁ ସିଏମ୍ କିଷାନ ଟଙ୍କା ମିଲବା ଲାଗି ଯାଉଛି, ଆପଣକେ ସିଏମ୍ କିଷାନ ନେଇ ମିଲେ। ତ ଦେଖୁନ୍, ଆପଣକେ ନିହାତି ଦେଖବାର କଥା ଏଇ ଭିଡ଼ିଓ, ତ ଆପଣଙ୍କର ଲାଗି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଦେଖୁନ୍, ଭିଡ଼ିଓକେ ବିନା ସ୍କିପ୍ରେ ଦେଖିବେ ଲାଷ୍ଟ ଯାଏଁ। ଭିଡ଼ିଓକେ ଯେହେତୁ ବିନା ସ୍କିପ୍ରେ ଦେଖୁଛନ୍, ତାହେଲେ ଆପଣମାନେ ଜାଣିପାରିବେ କି କେନ୍ ପ୍ରକାର ଆପଣମାନେ DBTଟା ଲିଙ୍କ କରିପାରିବେ। ତ ଦେଖୁନ୍, ମୁଇଁ ଆପଣକେ କହି ରଖୁଛେଁ, ଏବେ ଯେହେତୁ ସିଏମ୍ କିଷାନ ଟଙ୍କା ମିଲବା, ତ ଆପଣକେ ନିହାତି DBT ଠିକ୍ କରିନେଇଥିବା କଥା, ନହେଲେ ଆପଣକେ ଟଙ୍କାଟା ନେଇ ଆସେ। ତ ଆପଣମାନେ କେନ୍ ପ୍ରକାର DBT ଠିକ୍ କରିପାରିବେ, ତ ଚାଲ ମୁଇଁ ଆପଣକେ ଦେଖାଉଛେ। ତ ପହିଲା ଆପଣକେ ଯେକୌଣସି ଗୁଗଲ୍ କ୍ରୋମ୍ ଓପନ୍ କରିନେବେ। ତ ଓପନ୍ କଲା ପରେ ଆପଣକେ ଦେଖୁନ୍, କାଣା ସର୍ଚ୍ଚ କରିବେ, NPCI ଏତ୍କି ଲେଖିକରି ସର୍ଚ୍ଚ କରୁଛନ୍ ବୋଇଲେ ଦେଖୁନ୍, ଇ ପ୍ରକାର ଆସିଯିବା। ତ ଆପଣକେ କେନକେ ଯିବା କେନେ ପଡ଼େ, ପହିଲା ଆସିଯିବା NPCI। ତ ଇନେ କ୍ଲିକ୍ କରୁଛନ୍ ବୋଇଲେ ଦେଖୁନ୍, ଇ ପ୍ରକାର ଖୋଲିକରି ଯେନ୍ ଇଣ୍ଟରଫେସ୍ ଖୋଲିକରି ଆସିଯିବା। ତ ଆପଣ କିଛି ନାଇଁ, ତଲକେ ସ୍କ୍ରଲ୍ କରିନେବେ। ଯେହେତୁ ତଲକେ ସ୍କ୍ରଲ୍ କଲା ପରେ ଦେଖୁନ୍, ଇନେ ଯେହେତୁ ଫାଷ୍ଟରେ ଅଛେ କନଜ୍ୟୁମର, ତ ଆପଣକେ ଇନେ କ୍ଲିକ୍ କରିନେବାକେ ପଡ଼ବା। କ୍ଲିକ୍ କଲା ପରେ ଦେଖୁନ୍, ଭାରତ ଆଧାର ସିଡିଂ ଏନେବଲ୍, ତ ଆପଣ ଇନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖୁନ୍, ଆପଣକେ ଇନେ ଦେଖ, ପହିଲା ଆପଣକେ ଚେକ୍ କରିନେବେ, ତାହେଲେ ଆପଣଙ୍କର DBT ଯେହେତୁ ଲିଙ୍କ ଅଛେ କି ନି, ଆପଣକେ କେନ୍ ପ୍ରକାର ଚେକ୍ କରିବେ। ଦେଖୁନ୍, ଆଧାର ମ୍ୟାପେଡ୍ ଷ୍ଟାଟସ୍। ତ ଇନେ ଦେଖୁନ୍, ଆପଣ ଇନେ ପହିଲା ଚେକ୍ କରିନେବେ, ଯେହେତୁ ଆପଣଙ୍କର DBT ଲିଙ୍କ ଅଛେ କି ନି ବୋଲି ଜାଣିପାରିବେ। ତ ଇନେ ଆପଣକେ ଆଧାର ନମ୍ବର ଦେଇଦେବାକେ ପଡ଼ବା। ଆଧାର ନମ୍ବର ଦେଇ ସାରିଲା ପରେ ଆପଣକେ ଗୋଟେ କ୍ୟାପଚା ଭରବାକେ ପଡ଼ବା। ଦେଖୁନ୍, ଇନେ ଯେହେତୁ କ୍ୟାପଚା ଅଛି, ଇନେ ଭରିଦେବେ। କ୍ୟାପଚା ଭରି ସାରିଲା ପରେ ଚେକ୍ ଷ୍ଟାଟସ୍ ନେ କ୍ଲିକ୍ କରିଦେବେ। ତ ଚାଲ ମୁଇଁ ଆପଣକେ କରି କରି ଦେଖାଉଛେ। ତ ଦେଖ, ମୁଇଁ ଆଧାର ନମ୍ବର ଆଣ୍ଡ କ୍ୟାପଚା ଭରି ଦେଇ ସାରିଲି। ତାପରେ ଚାଲ ଆମେ କ୍ଲିକ୍ କର୍ମା ଚେକ୍ ଷ୍ଟାଟସ୍ ଉପରେ। ତ ଚେକ୍ ଷ୍ଟାଟସ୍ ଉପରେ ଯେତେବେଲେ କ୍ଲିକ୍ କରୁଛନ୍, ତ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ OTP ଆସବା, ଯେନ୍ ମୋବାଇଲ ନମ୍ବର ଆଧାରରେ ଲିଙ୍କ ଅଛି। ତ ଚାଲ ଆମେ ଟିକେ ୱେଟ୍ କରିନେମା, ଯେହେତୁ OTP ଆସବା। ତ ଏନେ ଯେହେତୁ ଦେଖ OTP ଆସିଯାଇଛି, ତ ଚାଲ OTP ଆମେ ଭରିନେମା। ଦେଖ, ମୁଇଁ OTP ଭରି ସାରିଲି। ଭରି ସାରିଲା ପରେ ଦେଖୁନ୍, ଇନେ କନଫର୍ମ ଅଛି, କ୍ୟାନସେଲ୍ ଅଛି, ଆପଣକେ କନଫର୍ମରେ କ୍ଲିକ୍ କରିନେବେ। କନଫର୍ମରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁନ୍, ଯେହେତୁ ଆସିଯାଉଛି, ଆପଣଙ୍କର DBT ଲିଙ୍କ ଅଛି କି ନାହିଁ ଆପଣମାନେ ଜାଣିପାରିବେ। ତ ଇନେ ଦେଖୁନ୍, ସାଫ ସାଫ ଲେଖା ହେଇଛି ଆପଣକେ ବ୍ୟାଙ୍କ ନାଁ। ତାପରେ ଦେଖୁନ୍, ଆପଣଙ୍କର ବ୍ୟାଙ୍କ ଯେହେତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି ମୋରଟା, ତ ଇନେ ସାଫ ସାଫ ଦେଖାଯାଉଛି। ତ ଦେଖୁନ୍, ଆପଣମାନକେ DBT enable for DBT ହେନ୍ତା ଥିବା ନିହାତି ଦରକାର ଆପଣଙ୍କର, ତାହେଲେ ଆପଣକେ DBT ଲିଙ୍କ କରବା ନାଇଁ ପଡ଼େ। ଯଦି ଆପଣଙ୍କର DBT eligible ନାଇଁ ନା, ତାହେଲେ ଆପଣ ଦେଖୁନ୍, ସିମ୍ପଲି ଫେର୍ ହୋମ୍ ସ୍କ୍ରିନ୍କେ ଆସିଯିବେ। ଆସିଲା ପରେ ଦେଖୁନ୍, ଫେର୍ ଥରେ କନଜ୍ୟୁମର କ୍ଲିକ୍ କରିବେ। ତାପରେ ଭାରତ ଆଧାର ସିଡିଂ ଏନେବଲ୍ ଇନେ କ୍ଲିକ୍ କରିବେ।
ତ ଆସିଲା ପରେ ଦେଖିପାରୁଥିବେ, ଏନେ ଯେନ୍ଟାକି ଆଧାର ସିଡିଂ ଅଛି, ଆପଣକେ ଦିଆଯାଇଥିବା। ତ ଏଇନେ କ୍ଲିକ୍ କରିଦେଉଛନ୍। କ୍ଲିକ୍ କରିଦେଉଛନ୍ ବୋଲେ କାଣା, ଦେଖୁନ୍, ଆପଣକେ ଆଧାର ନମ୍ବର, ତାପରେ ରିକ୍ୱେଷ୍ଟ ଫର୍ ଆଧାର, ଯେମିତିକି ଆପଣକେ ସିଡିଂ କରବା ଅଛି, ଆପଣକେ ଲିଙ୍କ କରବା ଅଛି। ତାପରେ ଆପଣ ସିଡିଂରେ କ୍ଲିକ୍ କରିଦେବେ। ତାପରେ ଗଲା ଦେଖୁନ୍, ଇନେ ବ୍ୟାଙ୍କ ଯେହେତୁ ସିଲେକ୍ଟ କରବାକେ ପଡ଼ବା, ଆପଣଙ୍କର କେନ୍ ବ୍ୟାଙ୍କ ଅଛି। ଆପଣ ଯେକୌଣସି ବ୍ୟାଙ୍କ ହଉ, ଆପଣମାନେ କରିପାରିବେ ଘରେ ବସିକରି। ତାପରେ ଗଲା ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, ତାପରେ କନଫର୍ମ ଆଉ ଥରେ ଦେଇଦେବେ। ଦେଇ ସାରିଲା ପରେ ଦେଖୁନ୍, ଇନେ ଟିକ୍ ଲଗେଇଦେବେ। ଆପଣକେ ଇନେ ଦେଖେଇ ଦେଉଛେ, ଇନେ ଟିକ୍ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ କାଣା କରିବେ? ଆପଣମାନେ ତଲକେ ସ୍କ୍ରଲ୍ କରିନେବେ। ତାପରେ କ୍ୟାପଚାଟା ଇନେ ଭରିଦେବେ। ଭରି ସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦେଉଛନ୍ ବୋଲେ ଆପଣଙ୍କର ଯେହେତୁ, ଚାଲ ମୁଇଁ କରି କରି ଆପଣକେ ଦେଖେଇ ଦଉଛେ। ତ ଦେଖୁନ୍, ଇନେ ଆପଣକେ ଯେନ୍ ବ୍ୟାଙ୍କରେ ଅଛେ, ସେ ବ୍ୟାଙ୍କ କରବାର୍ ଥିଲେ ବି କରିପାରବେ, ଆଉ ଆପଣମାନେ ଯେନ୍ତାକି ମାନେ ଅଦର ବ୍ୟାଙ୍କ ବି କରିପାରବେ। ତ ଏଇନେ ଦେଖୁନ୍, ଯେହେତୁ ମୁଇଁ ବ୍ୟାଙ୍କ ସିଲେକ୍ଟ କରିନେଉଛେ, ମୋରଟା ହଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛେ, ତ ମୁଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ select କରିନେମି। ତ ଚାଲ, ଆପଣମାନକେ ଦେଖାଉଛେ। ତ ଦେଖ, ମୁଇଁ ସିଲେକ୍ଟ କରିନେନି ବ୍ୟାଙ୍କ। ତାପରେ ଏଇନେ ଗଲା ଟାଇପ୍, ଯେମିତିକି ସିଡିଂ ଟାଇପ୍ରେ କ୍ଲିକ୍ କର୍ମା। ତାପରେ ଗଲା ଆକାଉଣ୍ଟ ନମ୍ବର ଦେବାକେ ପଡ଼ବା, କନଫର୍ମ ଆକାଉଣ୍ଟ ନମ୍ବର ଦେବାକେ ପଡ଼ବା। ତ ଚାଲ, ମୁଇଁ ଦେଇ ଦଉଛେ। ତ ମୁଇଁ ଦେଇ ସାରିଲି ଆକାଉଣ୍ଟ ନମ୍ବର। ତାପରେ ଦେଖ, ଟିକ୍ ଲଗେଇଦେମା। ଲଗେଇ ସାରିଲା ପରେ ଦେଖ, ଏନେ କ୍ୟାପଚା ଭରିଦେମା। ତ ମୁଇଁ ଦେଖ କ୍ୟାପଚା ଦେଇ ସାରିଲି। ଦେଇ ସାରିଲା ପରେ ଏନେ ସବମିଟ୍ରେ କ୍ଲିକ୍ କରିଦେମା। ସବମିଟ୍ରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିନେବେ, ଯେହେତୁ ଲୋଡ଼ିଂ ନେଉଛେ। ତାପରେ ଦେଖୁନ୍, ଏମିତି ଯେହେତୁ ଡିଫରେଣ୍ଟ କଣ୍ଡିସନ୍ ତ ଏନ୍ତା ଆସବା। ତ ଆପଣମାନେ ତଲକେ ସ୍କ୍ରଲ୍ କରିନେବେ, ପୁରା ତଲକେ ସ୍କ୍ରଲ୍ କରିନେବେ। କଲା ପରେ ଦେଖୁନ୍, ଇନେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଅଛି। ତ ଆପଣମାନେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ OTP ଆସବା। ତ ଟିକେ ୱେଟ୍ କରିନେବେ, ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ OTP ଆସବା। ଆପଣଙ୍କର ମୋବାଇଲରେ ଗୋଟେ OTP ଆସବା। ଆସିଲା ପରେ ଆପଣମାନେ ଇନେ OTP ଭରିଦେବେ। ଭରି ସାରିଲା ପରେ ଦେଖୁନ୍, ଇନେ କନଫର୍ମରେ କ୍ଲିକ୍ କରିଦେଉଛନ୍ ବୋଲେ ଆପଣଙ୍କର ଯେହେତୁ ଲିଙ୍କ ହେଇଯିବା। ଆପଣମାନେ ଫେର୍ ଯାଇକରି ଆପଣମାନେ କେତେ ଦିନ ପରେ ଚେକ୍ କରିପାରିବେ।